ନୁହେଁ ମଙ୍କିପକ୍ସ। ଏଯାଏଁ ଦେଶରେ ଜଣେ ବି ରୋଗୀ ଚିହ୍ନଟ ହୋଇନାହାନ୍ତି। ଆଫ୍ରିକା, ୟୁରୋପ, ଆମେରିକା ଆଦି 14ଟି ଦେଶରେ ମଙ୍କିପକ୍ସ ରୋଗୀ ସଂଖ୍ୟା ବଢୁଥିବା WHO କହିଛି। ପୂର୍ବରୁ ବସନ୍ତ ରୋଗ ପାଇଁ ଦିଆଯାଉଥିବା ଟିକା ମଙ୍କିପକ୍ସ ରୋଗୀଙ୍କ ଦେହରେ 85% ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିପାରିବ। କିନ୍ତୁ ଚିନ୍ତା ବଢ଼ାଇଛି ପିଲାଙ୍କୁ ହେଉଥିବା HFMD ରୋଗ। ପିଲାଙ୍କ ହାତ, ପାଦ ଓ ପାଟିରେ ନାଲି ଫୋଟକା ହେବା ସହ ଜ୍ୱର ହୋଇଥାଏ। ପୀଡ଼ିତ ଶିଶୁର ନାଲି ଫୋଟକାରୁ ବାହାରୁଥିବା ପାଣି କିମ୍ବା ନିଶ୍ୱାସର ଡ୍ରପଲେଟ୍ସ ଦେହରେ ପଡ଼ିଲେ ବୟସ୍କ ଲୋକ ବି ସଂକ୍ରମିତ ହୋଇପାରନ୍ତି। କିନ୍ତୁ ବୟସ୍କଙ୍କଠାରେ ଲକ୍ଷଣ ପ୍ରକାଶ ପାଇବ ନାହିଁ। ରାଜ୍ୟରେ ଏପରି ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଇଛି। କରୋନା ପରେ ଏପରି ରୋଗ ଦେଖାଯାଉଥିବାର କୌଣସି ପ୍ରମାଣ ନାହିଁ।
ଆମର ନ୍ୟାସନାଲ୍ ଟାସ୍କ ଫୋର୍ସ ହେଲା, ଆମର NCDC ହେଲା, ଆମର ICMR ହେଲା, କ'ଣ କହୁଛନ୍ତି? ଯଦି ସେମାନେ କହୁଛନ୍ତି ଯେ BCG କାମ ଦେବ, ତାହେଲେ BCG, ଆମର ତ BCGର ଭ୍ୟାକ୍ସିନେସନ୍ କଭରେଜ ବହୁତ ଭଲ, ତେଣୁ ହେଇପାରେ। କିନ୍ତୁ ଆମେ ତା ଉପରେ ଗୋଟେ ଟେକ୍ନିକାଲ ମତ ଦେବା, ଆମେ ଅପେକ୍ଷା କରିବା ଅବଜରଭେସନ୍ ଆମର NCDC ବା ନ୍ୟାସନାଲ୍ ଟାସ୍କ ଫୋର୍ସ ହୁଅନ୍ତୁ ବା ମିନିଷ୍ଟ୍ରିର ଯେଉଁ ଏକ୍ସପର୍ଟ କମିଟି ଅଛି, ସେମାନଙ୍କର ଅବଜରଭେସନ୍ କ'ଣ ରହୁଛି।
ଏଟା 85% ଇଫେକ୍ଟିଭ୍ ଅଛି, ଭେରି ଗୁଡ୍। 85% ଇଫିକାସି ବହୁତ ଇଫେକ୍ଟିଭ୍। ତେଣୁ ସେଟା ହେଲେ ଛୋଟ ପିଲାଙ୍କ ପାଖରେ ଆମେ ଯଦି କଣ୍ଟାକ୍ଟ ନେଉଛେ, ଯଦି ଗ୍ଲୋଭ୍ସ ୟୁଜ୍ କରିବା, ଗ୍ଲୋଭ୍ସକୁ ଡିସକାର୍ଡ଼ କରିଦେଉଥିବା କି ନହେଲେ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ୍ କରୁଥିବା ଏବଂ ଯଦି ଅତି ପିଲା ପାଖରେ ରହିବାକୁ ପଡ଼ୁଛି, ଆମେ ଯଦି ମାସ୍କଟେ ପିନ୍ଧିବା, ତାହେଲେ ଆମକୁ ଇନଫେକ୍ସନଟା ହେବନି। ଆଉ ଗୋଟେ ହେଲା, ପିଲାଙ୍କର ଯେଉଁ ଡ୍ରେସେସ୍ ଗୁଡ଼ା ବାହାରିଲା, ତାଙ୍କୁ ରେଗୁଲାରଲି ଗରମ ପାଣିରେ ଧୋଇ ଦେଉଥିବେ। ପିଲାଙ୍କୁ ଯେଉଁ ବାସନରେ ଖାଇବାକୁ ଦେଉଥିବେ, ତାକୁ ଗରମ ପାଣିରେ ଧୋଇ ଦେଉଥିବେ। ଗରମ ପାଣିରେ ଧୋଇଦେଲେ ସେ ସବୁ ଭାଇରସ୍ ଗୁଡ଼ା ମରିଯିବ।
ଚଳିତ ବର୍ଷ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି। 2 ଜଣ ଲୋକଙ୍କ ମୃତ୍ୟୁ ହାଇପରଥର୍ମିଆ ନୁହେଁ, ଅଂଶୁଘାତ ଯୋଗୁଁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ହାଇପରଥର୍ମିଆ ଅଂଶୁଘାତର ଏକ ଅଂଶ ବିଶେଷ। ଅଧିକ ଝାଳ ବୋହିଲେ କି ଆଦୌ ଝାଳ ନ ବୋହିଲେ ଅଂଶୁଘାତର ଆଶଙ୍କା ରହିଛି। ଖରା ଯୋଗୁଁ ଦେହରେ ସୋଡିୟମ ଓ ଜଳୀୟ ଅଂଶ କମିଥାଏ। ତେଣୁ ପ୍ରଚୁର ତରଳ ପଦାର୍ଥ ପିଇବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
Hyperthermia is a technical term which is a component of ଅଂଶୁଘାତ। ଆମେ ଆଗରୁ ଅଛି, ଏଟା ନୂଆ ଜିନିଷ ନୁହଁ। ଆମେ ଆଗରୁ ଅଛି ଅଂଶୁଘାତ ବୋଲି ଗୋଟେ ଜିନିଷ ଅଛି, ଅଂଶୁଘାତର କମ୍ପୋନେଣ୍ଟ ଅଛି। ହିଟ୍ ଏକ୍ଜସନ୍ ହେଲା, ହିଟ୍ ଷ୍ଟ୍ରୋକ୍ ହେଲା ବା ହାଇପରଥର୍ମିଆ ବା ଟେମ୍ପରେଚର, ଯେଉଁଟା ହାଇପରଥର୍ମିଆ ମାନେ ହେଲା ଟେମ୍ପରେଚର ବଢ଼ିଗଲା। ଟେମ୍ପରେଚର ବଢ଼ିଯାଇକି ଯେଉଁ ଯେଉଁ ଏଫେକ୍ଟ କରେ, ଯେଉଁ ଏଫେକ୍ଟରେ ମରନ୍ତି, ତାର ବିଭିନ୍ନ ପ୍ରକାର ମୋଡାଲିଟି ଅଛି। ଆମେ ହାଇପରଥର୍ମିଆ ଡେଥ୍ ବୋଲି ତାକୁ କହିବାକୁ ଡକୁମେଣ୍ଟେଡ଼ ଜିନିଷ କରିବାକୁ ପଡ଼ିବ।
ଯେ ହିଟ୍ ରିଲେଟେଡ୍ ଇଲନେସ୍ ଗୁଡ଼ା ଯେଉଁଟା ସବୁଠୁ ହେଉଛି, ହିଟ୍ ଷ୍ଟ୍ରୋକ୍ ଗୋଟେ କମନ୍ କାରଣ ଡେଥ୍ ପାଇଁ, ଯେଉଁଟା ରାପିଡ଼ଲି ବଡି ଟେମ୍ପରେଚର ବଢ଼ିଯାଏ, ବଡି ଆଉ ତାକୁ ମାନେ ବ୍ରେନ୍ର ଯେଉଁ ଥର୍ମୋଷ୍ଟାଟ୍ ସେ କାମ କରେନି, ସେ କଣ୍ଟ୍ରୋଲ କରେନି, ଟେମ୍ପରେଚର ମୋର୍ ଦାନ୍ 106 ହେଇଯାଏ। ଆଉ ସେଥିରେ କ'ଣ କହିବେ, ପେସେଣ୍ଟ କନଫ୍ୟୁଜ୍ ହେଇଯିବ, ଡ୍ରାଉଜି ଚାଲିଯିବ, ଫିଟ୍ସ ମାରିଦେଇପାରେ, କୋମାକୁ ଚାଲିଯାଇପାରେ ଆଉ ଡେଥ୍ ବି ହେଇପାରେ। ସେ ଯେଉଁଗୁଡ଼ାକ ରିଲେଟେଡ୍ ହେଉଛି, ସେଗୁଡ଼ାକ ଡ୍ରାଇ ହିଟ୍ ଗୁଡ଼ାକରେ ବେଶୀ ହେଉଛି, ଆପଣ ଦେଖିଥିବେ।
ପିଲାଙ୍କଠାରେ ଦେଖାଦେଉଥିବା HFMD ରୋଗ ଏକ ଋତୁକାଳୀନ ରୋଗ। ମାର୍ଚ୍ଚରୁ ସେପ୍ଟେମ୍ବର ଓ ଡିସେମ୍ବରରୁ ଜାନୁଆରୀ ଭିତରେ ସାଧାରଣତଃ ପିଲା ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।